ବୋଧହୁଏ ଏପରି ଦୃଶ୍ୟ କେବେ ବି ଦେଖିବାକୁ ମିଳିନଥିଲା। ଗୋଟିଏ ମଞ୍ଚରେ ଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସ୍ଥାନ କଟକର ଇଣ୍ଡୋର ଷ୍ଟାଡିୟମ। ଅବସର ଥିଲା ଦୈନିକ ଖବରକାଗଜ ପ୍ରଜାତନ୍ତ୍ରର ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ। ଏଥିରେ ଯୋଗ ଦେଇଥିଲେ ଶାହା। ଜୟ ଜଗନ୍ନାଥରୁ ଆରମ୍ଭ କରିଥିଲେ ଅଭିଭାଷଣ।
जय जगन्नाथ, जय जगन्नाथ। मंच पर उपस्थित
କେନ୍ଦ୍ରରେ ଏନ୍ଡିଏ ସରକାର ସମୟରେ କିପରି ଓଡ଼ିଶାର ପ୍ରତିନିଧିତ୍ୱ ବଢ଼ିଛି ତାହା ବର୍ଣ୍ଣନା କରିଥିଲେ ଶାହା। ଗରିବ ପରିବାରରୁ ଆସି ଦ୍ରୌପଦୀ ମୁର୍ମୁ କିପରି ମହାମହିମ ଦ୍ରୌପଦୀ ମୁର୍ମୁ ହୋଇପାରିଲେ ବଖାଣିଥିଲେ କେନ୍ଦ୍ର ଗୃହମନ୍ତ୍ରୀ।
कि ओडिशा के अच्छे दिन आ गए। आप सुनिए तो क्यों अच्छे दिन आए। द्रौपदी मुर्मू जी महामहिम बनकर बैठी है, धर्मेंद्र भाई शिक्षा मंत्री बने हैं, अश्विनी वैष्णव रेल मंत्री बने हैं, रिजर्व बैंक के गवर्नर भी ओडिशा के हैं, हमारे टुडू भी मंत्रिमंडल में है। इतना प्रतिनिधित्व ओडिशा को आजादी के बाद कभी नहीं मिला था जितना आज मिल रहा है।
ପ୍ରଜାତନ୍ତ୍ର ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ବିନା ଭୟ ଓ ଅନୁଗ୍ରହରେ କାମ କରୁ ଗଣମାଧ୍ୟମ। ଓଡ଼ିଶାକୁ ଅଗ୍ରଣୀ ଅଞ୍ଚଳ କରିବା ପାଇଁ କାର୍ଯ୍ୟ କରିବା ପାଇଁ ଆହ୍ୱାନ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
The role of media in a democratic society can hardly be overemphasized. It should endeavor to uphold our great culture and moral values and promote national integration and communal harmony. Media should discharge its duty without any fear or favor.
ପ୍ରଜାତନ୍ତ୍ରର ଇଏ ଉତ୍ସବରେ ଆମେ ଓଡ଼ିଆମାନେ ସଂକଳ୍ପ କରୁ ଯେ ଆମେ ଓଡ଼ିଶାକୁ ଭାରତ ବର୍ଷର ନୁହେଁ, ପୃଥିବୀର ଏକ ଅଗ୍ରଣୀ ଅଞ୍ଚଳ ଭାବେ ତିଆରି କରିବା ପାଇଁ ପ୍ରଜାତନ୍ତ୍ର ଓଡ଼ିଶାର ପୂର୍ବଜମାନେ ମଧୁବାବୁ ହୁଅନ୍ତୁ, ଗୋପବନ୍ଧୁ ଦାସ ହୁଅନ୍ତୁ, ବକ୍ସି ଜଗବନ୍ଧୁ ହୁଅନ୍ତୁ, ବୀର ସୁରେନ୍ଦ୍ର ସାଏ ହୁଅନ୍ତୁ, ଲକ୍ଷ୍ମଣ ନାୟକ ହୁଅନ୍ତୁ, ବାଜି ରାଉତ ହୁଅନ୍ତୁ, ଏ ସମୂହ ଯେଉଁ ସ୍ୱପ୍ନ ଦେଖିଥିଲେ ଓଡ଼ିଶାକୁ ଚରମ ବୈଭବକୁ ନେବା ପାଇଁ, ଆସନ୍ତୁ ଆମେ ଆଗାମୀ 25 ବର୍ଷ ପର୍ଯ୍ୟନ୍ତ ଆମେ ସଂକଳ୍ପ କରିବା ଅମୃତ କାଳରେ।
ରାଜ୍ୟରେ ବିଜେପି ହେଉଛି ଶାସକ ଦଳର ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ। ଅମିତ ଶାହା ସ୍ୱାଭାବିକ ଭାବରେ ଜଣେ ଆକ୍ରାମକ ନେତା ଭାବରେ ଜଣାଶୁଣା ହୋଇଥିଲେ ବି ତାଙ୍କ ଭାଷଣରେ ସେପରି କିଛି ଆକ୍ରମଣାତ୍ମକ ଆଭିମୁଖ୍ୟ ଦେଖାଇ ନଥିଲେ। ଅବଶ୍ୟ ପ୍ରଜାତନ୍ତ୍ରର ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଏକ ଭିନ୍ନ ମଞ୍ଚ ଥିଲା। ତେବେ ଦୁଇ ଦଳର ଶତାଧିକ ସମର୍ଥକ ଉତ୍ସବରେ ଉପସ୍ଥିତ ରହି ଶକ୍ତି ପ୍ରଦର୍ଶନ କରିଥିଲେ। କଟକରୁ ପ୍ରମୋଦ ଓ ଅଭୟଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀ ଓ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।